ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସେପ୍ଟେମ୍ବର 30 ତାରିଖରୁ ୫୦୦ ଟଙ୍କିଆ ନୋଟ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 30 ସେପ୍ଟେମ୍ବର 2025 ପରେ ଏଟିଏମ୍ରୁ ୫୦୦ ଟଙ୍କିଆ ନୋଟ ଜାରି କରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ପୋଷ୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ଏବେଠାରୁ କେବଳ ୨୦୦ ଏବଂ ୧୦୦ ଟଙ୍କିଆ ନୋଟ ଏଟିଏମ୍ରେ ଉପଲବ୍ଧ ହେବ। କୁହାଯାଇଛି ଯେ ଆରବିଆଇ ସମସ୍ତ ବ୍ୟାଙ୍କରୁ ସେପ୍ଟେମ୍ବର 2025 ଶେଷ ସୁଦ୍ଧା ଏଟିଏମ୍ରୁ ୫୦୦ ଟଙ୍କିଆ ନୋଟ ଜାରି କରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ହଇଚଇ ସୃଷ୍ଟି ହୋଇଥିଲା। ଭାଇରାଲ ପୋଷ୍ଟରେ କରାଯାଇଥିବା ଏହି ଦାବିକୁ ଖଣ୍ଡନ କରିବା ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବି ଏହି ପୋଷ୍ଟକୁ ନକଲି ବୋଲି କହିଛି ଏବଂ କହିଛି ଯେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏପରି କିଛି କହିନାହିଁ। ପିଆଇବି କହିଛି, ଏହି ମିଥ୍ୟା ଖବର ଉପରେ ଧ୍ୟାନ ନ ଦେବା ଏବଂ କେବଳ ସରକାରୀ ସୂତ୍ରରୁ ସୂଚନା ନେବାକୁ। କିଛି ୫୦୦ ଟଙ୍କିଆ ନୋଟ ବୈଧ ରହିବ। ଏହାର ଅର୍ଥ ହେଉଛି ଯେ ଆପଣ ପୂର୍ବପରି ସେମାନଙ୍କ ସହ କାରବାର କରିପାରିବେ। ରିଜର୍ଭ ବ୍ୟାଙ୍କ ସମ୍ପ୍ରତି ନିୟମ ପରିବର୍ତ୍ତନ କରି ନିର୍ଦ୍ଦେଶ ଦେଇଛି, 30 ସେପ୍ଟେମ୍ବର 2025 ସୁଦ୍ଧା ଏଟିଏମ୍ରେ 75% ନୋଟ ୧୦୦ରୁ ୨୦୦ ଟଙ୍କାର ହେବା ଉଚିତ। ଏହା 31 ମାର୍ଚ୍ଚ 2026 ସୁଦ୍ଧା 90%କୁ ବୃଦ୍ଧି ପାଇବ। ଏହା ପଛରେ ଉଦ୍ଦେଶ୍ୟ ହେଉଛି ଖୁଚୁରା ଟଙ୍କା ସମସ୍ୟାକୁ ହ୍ରାସ କରିବା ଏବଂ ଗ୍ରାହକମାନଙ୍କୁ ଅଧିକ ଅସୁବିଧାରୁ ରକ୍ଷା କରିବା। ଏବେ ଲୋକଙ୍କୁ ଛୋଟ ନୋଟ ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ। Bureau report, RCN Odia.